ଅନଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଧୀନସ୍ଥ ମାଳି ବ୍ରାହ୍ମଣୀ ମୌଜାର ଘରଡିହ ଓ ଚାଷ ଜମି ମୋନେଟ୍ କମ୍ପାନୀ ସମସ୍ତ ଜମି ଅଧିଗ୍ରହଣ କରି ମୋନେଟ୍ ପାୱାର ପ୍ଲାଣ୍ଟ ସ୍ଥାପନ କରି ବିସ୍ଥାପିତ ପ୍ରଜାମାନଙ୍କୁ ଥଇଥାନ ଓ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜକୁ 12 ବର୍ଷ ହେଲା ଜମି ଅଧିଗ୍ରହଣ କରି ବିସ୍ଥାପିତ ପ୍ରଜାମାନଙ୍କ ମଧ୍ୟରୁ କମ୍ପାନୀରେ କିଛି ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ଓ ଆଉ କିଛି ଲୋକଙ୍କୁ ନିଯୁକ୍ତି ବ୍ୟବସ୍ଥା କରିନାହାନ୍ତି। ତନ୍ମଧ୍ୟରୁ କମ୍ପାନୀରେ ନିଯୁକ୍ତି ପାଇଥିବା 70ରୁ 80 ଲୋକ 2019 ଓ 2022 ପର୍ଯ୍ୟନ୍ତ ଦରମା ନ ପାଇ ନିଜର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରି ବସିଲେଣି। ଏ ବାବଦରେ କମ୍ପାନୀ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରି ବାରମ୍ବାର ହତାଶ ହୋଇ ଜମିହରା ପ୍ରଜାମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମସ୍ୟାର ସମାଧାନ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଦେଖା କରି ଆମର ନିଯୁକ୍ତି ବ୍ୟବସ୍ଥା କରାଯାଉ ବୋଲି ଜମିହରା ପ୍ରଜାମାନେ ନିବେଦନ କରି ହତାଶ ହୋଇ ପଡ଼ିଲେଣି। ଆଜି 28 ଏପ୍ରିଲ 2022 ତାରିଖରେ ଏହି ଘଟଣାକୁ ସମାଧାନ କରିବା ପାଇଁ ଜିଲ୍ଲାପାଳ ଡାକିଥିଲେ। ହେଲେ କୌଣସି ବିଚାର ନ କରି ଆଗାମୀ 30 ତାରିଖକୁ ସମୟ ନିର୍ଦ୍ଧାରଣ କରି ପ୍ରଜାମାନଙ୍କୁ ବାହୁଡ଼େଇ ଦେଇଛନ୍ତି, ଯାହାଦ୍ୱାରା ଆବେଦନକାରୀମାନେ ପ୍ରଚଣ୍ଡ ରୌଦ୍ରତାପ ଖରାରେ ଘରକୁ ଫେରିଥିଲେ ଏବଂ ଯଦି 30 ତାରିଖ ଦିନ ସେମାନଙ୍କର କୌଣସି ବିଚାର ନହେଇ ଆଗାମୀ ଦିନରେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି।
ନାଇଁ, ସାଇଟ୍ ତମ ଦେଖି ତୋ ଫ୍ରେମ୍ ତୋ।
ବନ୍ଦ କରିଦିଅନ୍ତୁ ଏଟା। ଯିବା ଯିବା ଇଆଡ଼େ ଆସ। ନାଁଟା କ'ଣ ଆଜ୍ଞା?
ମୋ ନାଁ ବିଜୟ କୁମାର ପ୍ରଧାନ।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଆମେ ଆଜକୁ ପ୍ରାୟ 12 ବର୍ଷ ହେବ ମୋନେଟ୍ କମ୍ପାନୀ ଆମ ମାଳିବାଣୀ ଗ୍ରାମକୁ ଅଧିଗ୍ରହଣ କରିଥିଲା। ଆଉ ତ 12 ବର୍ଷ ହେଲା ଆମକୁ କୌଣସି ପ୍ରକାର ରିହାବିଲିଟେସନର ସୁବିଧା ନାହିଁ, ଆଉ ନିଯୁକ୍ତିର ବି କୌଣସି ସୁବିଧା ନାହିଁ, ଥଇଥାନର ବି କିଛି ନାହିଁ। ତେଣୁ ଆମର ଯେଉଁ ମୋନେଟ୍ କମ୍ପାନୀ ଜମିବାଡ଼ି ନେଇଛି, ତେଣୁ ଆମକୁ ବହୁତ ଅତିଷ୍ଠ ଭାବରେ ଆମେ ଯେଉଁ ଜୀବନ ନିର୍ବାହ କରୁଛୁ। ମୁଁ କହିବାର ଉଦ୍ଦେଶ୍ୟ ଯେ ଆକ୍ଚୁଆଲି ମୋନେଟ୍ ଯଦି ଅନୁଗୁଳ ଜିଲ୍ଲାରେ ପାୱାର ପ୍ଲାଣ୍ଟ ହେଲା, 1050 ମେଗାୱାଟର ପାୱାର ପ୍ରୋଜେକ୍ଟ ହେଲା, ତ ଆମେ ଜମିବାଡ଼ି ହରାଇଲୁ। କିନ୍ତୁ ଆଜକୁ 4 ବର୍ଷ ହେଲା ଆମକୁ ଦରମା ବି ନାହିଁ, କି ପାଣିର ସୁବିଧା ନାହିଁ, କି ଯେଉଁ ଗମନାଗମନ ସୁବିଧା ନାହିଁ, ରାସ୍ତା ବଞ୍ଚିବା ପାଇଁ ବି କୌଣସି ସାହାରା ନାହିଁ। ତେଣୁ ଆମେ କହିବା ଯେ ଆମେ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ କେବେ ବି ଆମର ଯେଉଁ ଅନୁଗୁଳ ଜିଲ୍ଲାର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, କି ଉପଜିଲ୍ଲାପାଳ କୁହନ୍ତୁ, ତହସିଲଦାର କୁହନ୍ତୁ, କି ଆଜି ଆମର R&R ଯେଉଁ ବିସ୍ଥାପିତ ପୁନର୍ବାସ ବିସ୍ଥାପିତ ଯେଉଁ ଅଛନ୍ତି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ସେମାନେ ଆମର କୌଣସି ସୁବିଧା କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ଜିଲ୍ଲାପାଳଙ୍କ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମାଜିଷ୍ଟ୍ରେଟ୍ କଲେକ୍ଟରଙ୍କ କୋର୍ଟରେ ଆମେ ଏଇଟା ଆଜି ଉପସ୍ଥାପନ କରୁଛୁ। ତ ଆମେ କହିବା ଉଦ୍ଦେଶ୍ୟ ଯେ ଆମକୁ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି ଗୁହାରି କଲେ ବି ସୁଦ୍ଧା ଆମର କୌଣସି କାର୍ଯ୍ୟ ସଫଳ ହୋଇପାରିଲା ନାହିଁ, କି ଆମେ ବଞ୍ଚିବା ପାଇଁ ଆମର କୌଣସି ସାହାଯ୍ୟ ସହଯୋଗ କଲେନି, କି ଆମକୁ କୌଣସି ପ୍ରୋଟେକ୍ସନ୍ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ପୁନର୍ବାର ଜିଲ୍ଲାପାଳଙ୍କ ଅଫିସରେ ଆସିକି ଆମର ଦାବି ଆପତ୍ତି କୁହାଯାଇଛି।
ଚଳିବ, ହଁ, ପ୍ରକାଶ ଚଳିବ।
ନାଁଟା କ'ଣ?
ମୋ ନାଁ ଅମୂଲ୍ୟ ବିଶ୍ୱାଳ, ଘର ମାଳି ବ୍ରାହ୍ମଣୀ।
କ'ଣ
ଆଜକୁ 2003ରେ ଆମର ଜାଗା ପୁରାନା ହେଲା। ଯେଉଁ ମନେଟେ ସରକାରଙ୍କ ତ୍ରିପାକ୍ଷିକ ଆଲୋଚନା ହେଇନା ଆମ ଜାଗା ସେ ଦିଆଗଲା। ଗାଁର କିଛି ଅଭିଯୋଗ ଥାଇ ନଥାଇ ଯେଉଁ ଆମର ଭଲ ମନ୍ଦ କଥା ବୁଝି ସବୁ ଜମି ବାଡ଼ି ଦେଇଦେଲୁ। ସେ ଆମ କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସରକାର ପ୍ରଶାସନ ଦେଇଥିଲେ ଯେ ତମେ ଏଠିରେ ଚଳିବ, ସବୁ ଭଲ ମନ୍ଦ ଯାହା ହେବ। କିନ୍ତୁ ଆଜକୁ 10-12 ବର୍ଷ ହେଲାନି କମ୍ପାନୀ ବନ୍ଦ, ସରକାର ଚାଲୁନି କି ସରକାର ଶୁଣୁନି। ପ୍ଲାଣ୍ଟ ଅଛି କି ନାହିଁ ଆଉ ସରକାର କି କଲେକ୍ଟର କି କେହି ଜଣା ନାହିଁ।
ଆଜି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ଆଜି କି ଦେଖା ହେଇନାହିଁ ଆମର। 30 ତାରିଖ ଡେଟ୍ ଅଛି ବୋଲି କହି।
ଯଦି ଆପଣଙ୍କର ଯେଉଁ ଦାବି ରହୁଛି, ଆପଣଙ୍କର ଯେଉଁ ଦରମା ହଉ, ଚାକିରି ହଉ, ଆଉ ଯଦି ପୂରଣ ନହେଲା ଆଗାମୀ ସମୟରେ କ'ଣ କାର୍ଯ୍ୟପନ୍ଥା ରହିବ?
ଆଜକୁ ରାସ୍ତାକୁ ଓହ୍ଲେଇବୁ ଆମେ, ଯେଉଁ ଧର୍ମଘଟ କରିବୁ, ଯାହା କିଛି ପଦକ୍ଷେପ ନେବୁ।
ଭିକାରୀଙ୍କ ରିପୋର୍ଟ, ବହୁଜନ ମିଡିଆ।